ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଅଧିକାଂଶ ଯାତ୍ରା ପାର୍ଟିର ସେକେଣ୍ଡ ନାଟକର ଫାଇନାଲ ବିଜିଏମ୍ ସରିଯାଇଛି ଆଉ ଏବେ ତୃତୀୟ ନାଟକର ରିହର୍ସାଲ ଚାଲିଛି। ଆଶା କରାଯାଉଛି ଏହି ମାସର ଶେଷ ସପ୍ତାହକୁ ଗୋଟେ ପରେ ଗୋଟିଏ ପାର୍ଟି ମଇଦାନକୁ ଓହ୍ଲାଇବେ ନାଟକ ମଞ୍ଚସ୍ଥ କରିବା ପାଇଁ। ଆଉ ୟାର ଭିତରେ ଅଭିନେତା ଗୌର ଦାସ ଦ୍ୱିତୀୟ ବିବାହ କରିନେଇଛନ୍ତି, ସେ ବିଷୟରେ ଆଗକୁ ଆଲୋଚନା କରିବା। ଏଥିସହ କଥା ହେବା ଅଭିନେତ୍ରୀ କାଳୀ ମା'ଙ୍କ ସହ, ତାଙ୍କଠୁ ଜାଣିବା ତାଙ୍କ ମନର କିଛି ଅବ୍ୟକ୍ତ ବେଦନା। ଜଲିଉଡ୍ ସେଲିବ୍ରିଟି ପୀୟୁଷ ତ୍ରିପାଠୀଙ୍କ ଫେସବୁକ୍ ପୋଷ୍ଟ ଉପରେ ଶେଷରେ ଆଲୋଚନା କରିବା। କଳାକାର ଆଉ ପ୍ରଯୋଜକମାନେ ନାଟ୍ୟକାର ଆଉ ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି, ତେବେ ସେ ଏଭଳି ପୋଷ୍ଟ କାହିଁକି କଲେ ସେ ବିଷୟରେ ଚର୍ଚ୍ଚା କରିବା। ଆସନ୍ତୁ ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ଅଭିନେତା ଗୌର ଦାସ ଶିବାନୀ ଗଣନାଟ୍ୟ ଛାଡ଼ି ଏବେ ସେ ଅପେରା ବିଶ୍ୱ ଦରବାରରେ ପାଦ ଦେଇଛନ୍ତି। ତେବେ ପାର୍ଟି ବଦଳାଇବା ପରେ ଗୌରବାବୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ପଡ଼ି ସେ ଅନ୍ୟ ଜଣଙ୍କ ମଥାରେ ସିନ୍ଦୁର ଦେଲେ ଆଉ କିଏ ଥିଲା ତାଙ୍କ ପ୍ରଥମ ପତ୍ନୀ ଆଉ ଏବେ କିଏ ବନିଛନ୍ତି ତାଙ୍କ ଦ୍ୱିତୀୟ ପତ୍ନୀ, ଦେଖିବା ଏହି ରିପୋର୍ଟରେ।
ଅନ୍ଧାର ଭିତରେ ଯେତେବେଳେ ବାଘ ଭାଲୁ ମତେ ଖାଇବାକୁ ଦୌଡ଼ି ଆସିବେ, ସେମାନଙ୍କ ସହିତ ମୁଁ ତ ଲଢି ପାରିବିନି। ଢୋଲଟାକୁ ଆଣି ଖୁବ୍ ଜୋରରେ ବଜେଇବି, ଏମିତି ପିଟିବି, ଏମିତି।
ଗୌର ଦାସ ଓଡ଼ିଆ ଯାତ୍ରା ଜଗତର ଏକ ପରିଚିତ ଚେହେରା। ଇଏ ଏମିତି ଜଣେ ଅଭିନେତା ଯାହାଙ୍କ ନାଁକୁ ନେଇ ହୋଇଛି ତିନି ତିନିଟି ନାଟକ। କେତେ କାନ୍ଦିବୁରେ ଗୌର ଦାସ, କହ ଗୌର ଦାସ କାହାର ଦୋଷ, ଏ ଗୌରା କାଇଁ କାନ୍ଦୁଛୁ ନାଟକ ବେଶ୍ ଚର୍ଚ୍ଚା ସାଉଁଟିଛି। ଯାତ୍ରା ମଞ୍ଚରେ ପ୍ରାୟ 30 ବର୍ଷ ଧରି ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଏହି ଅଭିନେତା ଜଣକ। ଆଜି ବି ସେ ମଞ୍ଚରେ ହିରୋ, ମାନେ ଆଜି ବି ବିଭିନ୍ନ ନାଟକରେ ସେ ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ବୟସ ହୋଇଥିଲେ ବି ତାଙ୍କର ଚେହେରାରେ ଏପର୍ଯ୍ୟନ୍ତ ଆସିନି କୌଣସି ପରିବର୍ତ୍ତନ। ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ସହ ନାଟକର ନାୟକ ଚରିତ୍ରରେ ଆଜି ବି ନିଖୁଣ ଅଭିନୟ ଜାରି ରଖିଛନ୍ତି ଅଭିନେତା ଗୌର ଦାସ। ଏସବୁ ଭିତରେ ଗୌର ଦାସଙ୍କ ନାଁ ଯୋଡ଼ି ହୋଇଯାଇଛି ଆଉ ଗୋଟିଏ ଚର୍ଚ୍ଚା। ଗୌର ଦାସ କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି। ଏକଥା ଶୁଣିବା ପରେ ଆପଣଙ୍କ ମନରେ ବି ଟିକିଏ କୌତୂହଳ ସୃଷ୍ଟି ହୋଇଥିବ ନିଶ୍ଚୟ। ଆପଣ ଭାବୁଥିବେ, ଯେତେବେଳେ ବଲିଉଡ ଷ୍ଟାର ଆମିର ଖାନ ତୃତୀୟ ବିବାହ କରିଛନ୍ତି, ସଞ୍ଜୟ ଦତ୍ତ ଦ୍ୱିତୀୟ ବିବାହ କରିଛନ୍ତି, ଲିଜେଣ୍ଡ କିଶୋର କୁମାର ଚାରି ଚାରିଥର ବାହା ହୋଇଛନ୍ତି, ସେତେବେଳେ ଜଲିଉଡ ଷ୍ଟାର ଗୌର ଦାସ ଦ୍ୱିତୀୟ ବିବାହ କରିବାରେ ଅସୁବିଧା କେଉଁଠି? ଏମିତିରେ ଆମେ କହିବୁ ପ୍ରକୃତରେ ଅସୁବିଧାଟା ଅଛି ଚର୍ଚ୍ଚା ଭିତରେ। ମାନେ ଯାତ୍ରା ଅଭିନେତା ରିଅଲ ଲାଇଫରେ ଦ୍ୱିତୀୟ ବିବାହ କରିନାହାନ୍ତି, ତାଙ୍କର ଅପକମିଂ ନାଟକରେ ନିଜର ଚରିତ୍ର ନିଭାଇବାକୁ ସେ ମଞ୍ଚରେ କରିଛନ୍ତି ଦ୍ୱିତୀୟ ବିବାହ। ଶିବାନୀ ଗଣନାଟ୍ୟରୁ ବାହାରି ଏଥର ଗୌର ଦାସ ଯୋଗ ଦେଇଛନ୍ତି ଅପେରା ବିଶ୍ୱ ଦରବାର ପାର୍ଟିରେ। ଆଉ ବିଶ୍ୱ ଦରବାରର ନୂଆ ନାଟକ ଢୋଲିଆରେ ସେ ମେନ୍ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। କାନ୍ଧରେ ଢୋଲ ପକାଇ ଢୋଲିଆ ହୋଇଛନ୍ତି ଗୌର ଦାସ। ଏଭଳି ଏକ ପାରିବାରିକ ନାଟକରେ ଗୌର ଦାସଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଜୁଲି ପଣ୍ଡା। ନାଟକର କାହାଣୀ ଅନୁସାରେ ପରିସ୍ଥିତିରେ ପଡ଼ି ଗୌର ଦାସ ପୁଣି ଦ୍ୱିତୀୟ ବିବାହ କରିଛନ୍ତି। ନାଟକରେ ଗୌର ଦାସଙ୍କ ଦ୍ୱିତୀୟ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ମାତନ। ନାଟକରେ ଦୁଇ ଦୁଇଟି ସ୍ତ୍ରୀଙ୍କ ସହ ବଢୁଛି ଗୌର ଦାସଙ୍କ କାହାଣୀ। ତେବେ ଏନେଇ କ'ଣ କହୁଛନ୍ତି ଗୌର ବାବୁ ଆଉ ତାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଜୁଲି ପଣ୍ଡା ଓ ମାତନ, ଆସନ୍ତୁ ଦେଖିବା।
ପରକୁ ସାହାଯ୍ୟ କରିବାକୁ ଯାଇ ଆଜିର ସମାଜରେ ମଣିଷ ସମସ୍ତେ ଫସୁଛନ୍ତି। ଭୁଲ ବୁଝାମଣା ଭିତରେ ମଣିଷ ଫସୁଛି। ସେମିତି ଆଜିର ନାଟକ ଢୋଲିଆରେ ଗୌର ଦାସ ମିଛର ଆଶ୍ରୟ ନେଇ ଫସି ଯାଇଛି, ବାଧ୍ୟ ହେଇକି ଦ୍ୱିତୀୟ ବିବାହ କରିଛି।
ଆପଣ ଦ୍ୱିତୀୟ ବିବାହ କରିଛନ୍ତି ତ?
ନାଟକରେ ଦ୍ୱିତୀୟ ବିବାହ କରିଛି।
ମୁଁ କ'ଣ କହିବି, ସାର୍ ଦେଇଛନ୍ତି ଯେତେବେଳେ ତାଙ୍କ ଇଚ୍ଛାରେ ବାଛିକିରି ମୋ ନାଁଟା ରହିଛି, ମୋତେ ଖୁସି ଲାଗୁଛି।
ଆପଣ ପ୍ରଥମ ସ୍ତ୍ରୀ ହେଇଛନ୍ତି?
ହଁ।
ଦ୍ୱିତୀୟ ବିବାହ କାହିଁକି କଲେ?
ସେଇଟା ଦ୍ୱିତୀୟ ବିବାହ ସେ କରିଛନ୍ତି, ସେଇଥିପାଇଁ ତ ମୁଁ ତାଙ୍କ ଉପରେ ଅଭିମାନ କରୁଛି, ରାଗୁଛି।
ସମସ୍ତଙ୍କ ମନ ପସନ୍ଦ ଜାଣିକି ଲେଖିଛନ୍ତି, ମାନେ କାହା ମନ ଦୁଃଖ ହେଲା ଭଳିଆ କିଛି ଲେଖିନାହାନ୍ତି। ମୋତେ ମୋ କ୍ୟାରେକ୍ଟର ଦେଇଛନ୍ତି, ଜୁଲି କ୍ୟାରେକ୍ଟର, କାଳୀ କ୍ୟାରେକ୍ଟର, ମାନେ ସମସ୍ତଙ୍କୁ ବାଛିକି ସାର୍ କ୍ୟାରେକ୍ଟର ଦେଇଛନ୍ତି। ଭଲ କ୍ୟାରେକ୍ଟର ମୁଁ ମଧ୍ୟ ଢୋଲିଆ ନାଟକରେ ପାଇଛି।
ବିଶ୍ୱ ଦରବାରର ନୂଆ ନାଟକ ଢୋଲିଆରେ ଗୌର ଦାସଙ୍କ ନାଁ ଗୌର ହୋଇଥିବା ବେଳେ ଅଭିନେତ୍ରୀ ଜୁଲି ପଣ୍ଡାଙ୍କ ନାଁ ମଧ୍ୟ ଜୁଲି ରହିଛି। ସେହିଭଳି ନାଟକରେ ଗୌର ଦାସଙ୍କ ମା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ କାଳୀଙ୍କ ନାଁ ମଧ୍ୟ କାଳୀ ରହିଛି।
ନାଟକରେ ଗୌର ଦାସ ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ମା କାଳୀ ପୁଅ ଗୌର ଦାସଙ୍କୁ ଗୋଇଠା ମାରୁଛନ୍ତି। ନାଟକରେ ଗୌର ଦାସଙ୍କ କାନ୍ଦିବା ସିନ୍ ଭାରି ଇମୋସନାଲ ହୋଇଛି, ଯେଉଁଥିରେ ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଗଡୁଥିବା ଦେଖିବାକୁ ମିଳିଛି। ଡକ୍ଟର ଦୀପକ ଜେନାଙ୍କ ରଚିତ ଏହି ନାଟକ ଯାତ୍ରା ଦର୍ଶକଙ୍କୁ ଏକ ଭିନ୍ନ ସ୍ୱାଦର ଅନୁଭବ ଦେବ ବୋଲି କୁହାଯାଉଛି।
ମୋ ନାଁ ଧରୁନାହାନ୍ତି କେହି,
କିନ୍ତୁ ନାଁଟା ଅଛି, କିନ୍ତୁ କେହି ଜାଣୁନାହାନ୍ତି, ସମସ୍ତେ ବୋଉ ବୋଲି ଡାକୁଛନ୍ତି।
କେହି ଧରୁନାହାନ୍ତି। ଖାଲି ସ୍କ୍ରିପ୍ଟରେ ଲେଖା ହେଇଛି କାଳୀ, ସମସ୍ତେ ବୋଉ।
ହଁ, ସମ୍ବୋଧନ ଆପଣ ରାଇଟରକୁ କହିଲେନି, ସାର୍ ଦୀପକ ସାର୍ କହିଲେନି। ଆପଣ ଯୋଉ ଗୋଇଠା ମାରୁଛନ୍ତି ପୁଅ ଗୌର ଦାସକୁ, କେମିତି ଲାଗୁଛି? ଫିଲିଙ୍ଗସ୍ କେମିତି ଆସୁଛି?
ମତେ ଭାରି କଷ୍ଟ ଲାଗୁଥିଲା ଯୋଉଦିନ ରିହର୍ସାଲ ହେଲା ସେଇ ସିନ୍ଟା, ମତେ ଭାରି କଷ୍ଟ ଲାଗିଲା। ମୁଁ ଆସି ଗୌରାନାଙ୍କ ଗୋଡ଼ ଧରି ପକେଇଲି।
ବୟସରେ ବଡ଼ ଗୌର ଭାଇ, କିନ୍ତୁ ଆପଣ ମା ରୋଲ କରୁ।
ହଁ, ବହୁତ ବଡ଼।
ବଢ଼ିଆ ନାଟକ ହେଇଛି, ସମସ୍ତେ ଦେଖିଲା ଭଳିଆ ନାଟକ ହେଇଛି।
କମେଡି ସିନ୍ କେମିତି?
କମେଡ଼ି ସିନ୍ ବହୁତ ଭଲ ହେଇଛି। କୌଣସି ଖରାପ ଜିନିଷ କିଛି ବି ନାହିଁ। ନା ମୋ ମୁଣ୍ଡ ବାଳ ଉଙ୍କୁଣି, ନା ମୁଁ ଟଙ୍କେ ଆଠେଣି। ଶୁଣ ସମୁଦୁଣୀ, ମୁଁ ବିଶ୍ୱ ଦରବାରର ନାଗୁଣୀ।
କାହାଣୀ ଜବରଦସ୍ତ ହେଇଛି। ଆମ ସାର୍ ଡକ୍ଟର ଦୀପକ ଜେନା, ଯାହାକୁ ସାରା ଓଡ଼ିଶା ଜାଣିଥିବେ, ସେ ଭାଇରାଲ ରାଇଟର, ତାଙ୍କରି ନାଟକର ନୂତନ ଚିନ୍ତାଧାରା ନାଟକ ଢୋଲିଆ।
ଅଭିନେତା ଗୌର ଦାସଙ୍କ ଅଭିନୀତ ନୂଆ ନାଟକ ଢୋଲିଆର ଟାଇଟଲ ସଙ୍ଗ ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳି ହୋଇଛି। ତେବେ ନାଟକକୁ ଦେଖିବା ପରେ ଦର୍ଶକଙ୍କ ରେସ୍ପନ୍ସ କେମିତି ରହୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆଜି ଆମେ କଥା ହେବା ଜଣେ ଚରିତ୍ର ଅଭିନେତ୍ରୀଙ୍କ ସହ। ତାଙ୍କର ପରିଚୟ କି ଦେବା କିଛି ଆବଶ୍ୟକ ନାହିଁ, କାହିଁକି ନା ଓଡ଼ିଶାର ସମସ୍ତେ ଯାତ୍ରାପ୍ରେମୀ ତାଙ୍କୁ ଭଲ ଭାବେ ଜାଣନ୍ତି। କିନ୍ତୁ କିଏ ତାଙ୍କୁ କହେ ସିଲୁ କାଳୀ, ତ ଆଉ କିଏ କହେ ପିୟୁଷ ମା କାଳୀ। ସେ କାଳୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆମେ ପ୍ରଥମରୁ ଟିକେ କ୍ଲିୟର ହେଇଯିବା ଯେ ପ୍ରକୃତରେ ଆପଣଙ୍କୁ କୋଉଟା ଭଲ ଲାଗେ, ସିଲୁ କାଳୀ କହିଲେ ଭଲ ଲାଗେ ନା ପିୟୁଷ ମା କାଳୀ କହିଲେ ଭଲ ଲାଗେ?
ସିଲୁକାଳି କହିଲେ ଭଲ ଲାଗେ, ପିୟୁଷର ମା କହିଲେ ବି ଭଲ ଲାଗେ।
କିନ୍ତୁ ଆପଣ ପୁଅ ମା ଅଲଗା ହେଇଯାଇଛନ୍ତି।
ହେଇଯାଇଛୁ ଆଉ ସମୟ ଆମକୁ ଅଲଗା କରିଦେଇଛି। ଆଉ
ସମୟ ନା ନିଜେ ନିଜେ ଅଲଗା ହେଇଯାଇଛନ୍ତି?
ସମୟ, ସବୁ ସମୟ।
ଆମେ ସେଇଠୁ ଟିକେ ଆରମ୍ଭ କରିବା, କାହିଁକି ନା ଯେତେବେଳେ ଆପଣଙ୍କର କମ୍ବାଇଣ୍ଡ ଟିମ୍ ଗୋଟେ ଥିଲା, ପିୟୁଷର ଗୋଟେ ଟିମ୍ ଗୋଟେ କୁହନ୍ତି ଯେ ସମସ୍ତେ ବିଶାଲ, କ୍ଷିତୀଶ, ବବଲୁ, ପିଙ୍କି, କାଳିମା, ଏଇସବୁ ତାଙ୍କର ଗୋଟେ ଟିମ୍ ଥିଲା। ସେଇ ସମୟରେ ବୋଧେ ଆପଣ ହଠାତ୍ ଆସିକି ସିଂହବାହିନୀ ସହିତ ଆପଣ ଏଗ୍ରିମେଣ୍ଟ କରି ଆଡ଼ଭାନ୍ସ ନେଇଯାଇଥିଲେ ବୋଧେ, ମୁଁ ମିଛ କହୁନାହିଁ? କିନ୍ତୁ ସେତେବେଳେ ଆପଣ ମାନେ ସିଂହବାହିନୀ ପ୍ରଯୋଗ ସହିତ ପିୟୁଷ ରିକ୍ୱେଷ୍ଟ କରିକି ଆପଣଙ୍କୁ ଫେରେଇ ନେଇଥିଲେ। ସେ ବିଷୟ ଘଟଣା କ'ଣ ହେଲା, କିନ୍ତୁ ଆପଣ ପିୟୁଷ ବର୍ତ୍ତମାନ ସିଂହବାହିନୀ, କିନ୍ତୁ ଆପଣ ସିଂହବାହିନୀ ନାହାନ୍ତି, କ'ଣ ଟିକେ କହିବେ?
ନାଇଁ, ସେମିତି କିଛି ଘଟଣା ନାହିଁ। ଯାତ୍ରାର 2 ମାସ ଖଣ୍ଡେ ହେଇଥିଲା ବୋଧେ, ସିଂହବାହିନୀ ବାବୁ ମୋତେ ଡକେଇକି ପଇସା ଦେଇଥିଲେ ଆମ ସ୍ୱାମୀ ସ୍ତ୍ରୀଙ୍କି। ତାପରେ ପିୟୁଷ ଜାଣିଲା ପରେ ବହୁତ ରିକ୍ୱେଷ୍ଟ କରି ଆମକୁ ଅଟକେଇ ଦେଲା। ଅଟକେଇ ଦେଲା ପରେ ତାଙ୍କ ଭିତରେ କ'ଣ ତାଙ୍କର ହେଲା, ତାପରେ ସେ ତ ରହିଲାନି, ପଳେଇଗଲା। ମୁଁ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ରହିଲି। ଏ ବର୍ଷ ବିଶ୍ୱ ଦରବାର ଆସିଛି। ଆଉ
କିଏ ପଳେଇଗଲା? ସେ ତା ପର ବର୍ଷ ତ ଆଇଲା।
ତା ପର ବର୍ଷ ସିଂହବାହିନୀ ଗଲା ନା।
ହଁ, ଆପଣ ହାଇଜମ୍ପ ନାଟକ ବେଳେ ତ ଆପଣ ଆସିକି ଆଡ଼ଭାନ୍ସ ନେଲେ।
ହଁ,
ହଁ, ତା ପର ବର୍ଷ ତ ପିୟୁଷ ଆସିଲା, 6 ମାସ ଘରେ ବସିଲା, ତାପରେ ତ ଆସିଲା।
ସିଂହବାହିନୀ ଆସିଲା ନା। ଆଉ ମୁଁ କେମିତି ଆସିଥାନ୍ତି?
ହଁ, କିନ୍ତୁ ଆପଣ କିନ୍ତୁ ଆସିଲେନି।
ମୁଁ ଗୋଟେ ପାଖରେ ମାଲିକଙ୍କ ପାଖରେ ଚାକିରି କରିଥିଲି ପରା।
ଆପଣ ଯେତେବେଳେ ଆଡ଼ଭାନ୍ସ ନେଲେ ସେତେବେଳେ କ'ଣ ଆପଣ ଜାଣିଥିଲେ କି ଯେ ଆପଣ ସୂର୍ଯ୍ୟ ମନ୍ଦିର ଛାଡ଼ୁଛନ୍ତି ବୋଲି ମାଲିକ?
ନା, ମୁଁ ଜାଣିନଥିଲି। ଆମର ରହିବା ପାଇଁ ଇଚ୍ଛା ନଥିଲା, ଆମେ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲୁ। କାରଣ ଏଇ ଯେଉଁ ଗ୍ରୁପିଜିଂ, ଏଇ ଯେଉଁ ଟିମ୍, ସେ ସିଷ୍ଟମରେ ଆମକୁ ଭଲ ଲାଗିଲାନି। ଆମେ ସେ ଗ୍ରୁପିଜିଂ ସିଷ୍ଟମ ସେସବୁକୁ ଆମର ପସନ୍ଦ ନୁହଁ, ସେଥିପାଇଁ ଆମେ ଅଲଗା ବାହାରି ଯାଇଥିଲୁ। କିନ୍ତୁ ହେଇପାରିଲାନି। ଯାହା ବି ହଉ ସେମାନେ ବାହାରି ଗଲେ। ଦାନା ପାଣି କଥା, ଯାହାର ଯୋଉଠି ଦାନା ପାଣି ଥିବ ସେ ସେଠି ରହିବ।
କଥା ହଉଛନ୍ତି ଏବେ ପୁଅ ସହିତ?
ନାଇଁ, ମୁଁ କେବେ କଥା ହେଇନି, ସେବେଠୁ କଥା ହେଇନି।
କେତେ ଦିନ ହେଲା କଥା ହେଇନାହାନ୍ତି? କାହିଁକି?
ହେଇନି। ମୁଁ ତ ଫୋନ୍ ଫାନ୍ରେ କଥାବାର୍ତ୍ତା ହୁଏନି। ମୋ ପାଖରେ କାହା ନମ୍ବର ନାହିଁ, କାହାରି ବି ନମ୍ବର ନାହିଁ।
ପିୟୁଷ ତମର ମା ପାଖରେ ନାହିଁ,
ନାଇଁ, ମୋ ପାଖରେ ନାହିଁ। ମୁଁ ମଞ୍ଚ ଉପରେ ଛିଡ଼ା ହେଇଛି, ମିଛ କହିବିନି, ତା ନମ୍ବର ମୋ ପାଖରେ ନାହିଁ।
ଦିନେ ବି ସେ କଲ୍ କରୁନି
ନାଇଁ, ସେ ମୋତେ କଲ୍ କରେନି କି ମୋ ପାଖରେ ତ ତା ନମ୍ବର ନାହିଁ। ୟାଙ୍କ ସାଙ୍ଗରେ ବୋଧେ କଥା ହୁଏ, କେତେବେଳେ କେମିତି କଥା ହୁଏ ବୋଲି ମୋତେ କୁହନ୍ତି।
କୁହନ୍ତିନି।
ହଁ, ଇଏ ମୋତେ କୁହନ୍ତି।
କିନ୍ତୁ ଆପଣଙ୍କର ସେଇ ଭିଜୁଆଲଟା ମୁଁ ଦେଖିଥିଲି, ମୁଁ ଅବଶ୍ୟ ଯାଇନଥିଲି। ଯେଉଁଦିନ ଶେଷ ରାତି ଥିଲା, ଯେତେବେଳେ ପିୟୁଷ ବିଦାୟ ନେଲା, ସେତେବେଳେ ଆପଣ ବୋଧେ ଯେଉଁ ହକ୍ କରିକି ଯେଉଁ କାନ୍ଦୁଥିଲେ ଯେ ମାନେ ମା ସହିତ ମାନେ ଯେଉଁ ପୁଅର ଯେଉଁ କାନ୍ଦିବାଟା ମୁଁ ଦେଖିଥିଲି, ମାନେ ସେ ଗୋଟେ ମାନେ ମୁହୂର୍ତ୍ତ ଗୋଟେ ମାନେ ଗୋଟେ ଯିଏକି ଦେଖିଲେ ବି କାନ୍ଦିବ। କିନ୍ତୁ ଆପଣଙ୍କ ଆଖିରେ ସେଦିନ କେତେ ଲୁହ ଝରୁଥିଲା କହିଲେ, ଯେଉଁ ପିୟୁଷ ବିଦାୟ ବେଳେ?
ବହୁତ ବହୁତ ମୁଁ କାନ୍ଦିଛି, ବହୁତ କାନ୍ଦିଛି। ସେ କାନ୍ଦ ଗ୍ରେସୋଲିନ୍ ଲଗା କାନ୍ଦ ନୁହଁ, ସେଟା ହୃଦୟରୁ କାନ୍ଦୁଥିଲି ମୁଁ।
ହଁ, ରିଏଲ କାନ୍ଦ।
ଆଉ ତା ଭିତରେ ଅନେକ ଘଟଣା ଅଛି ଯୋଉଟାକି କହିହେବନି।
ସେ ଯିଏ ଦିନ ରାତି କରୁଛି ସେ ଜାଣିଛି।
ମାନେ କିଛି ମନ ଅକୁହା କଥା, ମାନେ ପୁଅ ଉପରେ କ'ଣ କିଛି ଅଭିମାନ ଅଛି କି?
ସେଟା ବହୁତ ବହୁତ ଅଛି, ସେଟା କହିହେବନି। ନାଇଁ ନାଇଁ, ପୁଅ ଉପରେ ଅଭିମାନ କ'ଣ? ମା ତ ଜନ୍ମ କରୁଛି ପୁଅକୁ, ପୁଅ ମା ବାପାଙ୍କୁ ପଚାରୁନାହାନ୍ତି। ମୁଁ ତ ଏମିତି ନାଟକରୁ ଗୋଟେ ମା ହେଇଥିଲି, ନାଟକରୁ ମା ହେଇଥିଲି କ'ଣ ଦର୍ଶକମାନେ ଗୋଟେ ଭଲ ପାଆନ୍ତି, ତାର ମନ ବଣ୍ଡିଙ୍ଗଟା ମିଶିଯାଏ ବୋଲି ଭଲ କୁହନ୍ତି ମା ପୁଅ। ଏବେ ବି ମୋତେ ଲୋକ କୁହନ୍ତି, ଯୋଉଠି ଦେଖିଛନ୍ତି, ହେ ପୀୟୁଷ ଭାଇର ମା ଆସିଛି, ପୀୟୁଷ ଭାଇର ମା ମାନେ ଆମର ମା, ଖୁସି ଲାଗେ।
ଆଉ ଗୋଟେ କଥା, ମାଇଣ୍ଡ କରିବେନି, କିନ୍ତୁ ଯେଉଁ ବୟସରେ ଆପଣ ହିରୋଇନ ହେବା କଥା ସେ ବୟସରେ କାହିଁ ମା ଚରିତ୍ର ଅଭିନୟ କରୁଛନ୍ତି? ଆପଣ ତ ବୟସ ବହୁତ କମ୍।
ଆଜି ନୁହଁ, ମୋତେ ଯେତେବେଳେ 17 ବର୍ଷ ବୟସ ହେଇଥିଲା ସେତେବେଳଠୁ ତ୍ରିନାଥ ଗଣନାଟ୍ୟରେ କଳ୍ପଲା ଛକର କୁନ୍ତଳା ଅପା ନାଟକରେ ମୁଁ ମା ରୋଲ୍ କରୁଥିଲି। ସେତେବେଳେ ଲକି ଅପା ଆଉ ପତିତ ଭାଇ ସେମାନେ ମୋର ପୁଅ ଝିଅ ହେଉଥିଲେ। ବାସୁ ମହାନ୍ତି ଆଜ୍ଞା ସିଏ ମୋର ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲେ।
ହଁ, ଆପଣ ବାପା ବୟସ ହବ।
ହଁ, ସେତେବେଳେ ତ ସେ ମୋର ବାପା ବୟସରେ ଥିଲେ, ମୁଁ ତ ବହୁତ ଛୋଟ ଥିଲି ତାଙ୍କ ପାଖରେ।
ମୁଁ ଏଥିପାଇଁ ଏଇ କଥା ପଚାରୁଛି, ସାଧାରଣତଃ ଓଡ଼ିଆ ଯାତ୍ରା କୁହନ୍ତୁ କି ସିନେମା କୁହନ୍ତୁ, ସମସ୍ତେ କ'ଣ କରନ୍ତି ନା ଅଧିକ ମାନେ ବୟସ ଅଧିକ କଳାକାରଙ୍କର କିନ୍ତୁ କମ୍ ବୟସର ଚରିତ୍ରରେ ଅଭିନୟ କରନ୍ତି, କିନ୍ତୁ ଆପଣ ତାର ବ୍ୟତିକ୍ରମ, ବୟସ କମ୍ କିନ୍ତୁ ଅଧିକ ବୟସର ମାନେ ଚରିତ୍ରରେ ଅଭିନୟ କରନ୍ତି।
କରୁଛନ୍ତି। ସେମିତି କହିବାକୁ ଗଲେ କାହାକୁ କ'ଣ ଲାଗେ ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ ଠିକ୍ ଲାଗୁଛି। ମୋତେ କାହିଁକି ଲାଗୁନି ଯେ ମୋର ବୟସ କମ୍, ମୁଁ ଗୋଟେ ମା ଭୂମିକାର ଅଭିନୟ କରିବି, ସେମିତି କିଛି ନାହିଁ। ଏ ଯେଉଁ କୁନି କୁନି ଛୁଆ ଆମର କରୁଛନ୍ତି ସବୁ ମା ଭୂମିକାର ଅଭିନୟ କରୁଛନ୍ତି, କେତେ ସୁନ୍ଦର କରୁଛନ୍ତି। ମୋତେ ତ ବେଳେବେଳେ ଲାଗେ ମୁଁ ତାଙ୍କ ପାଖରେ କିଛି ନୁହଁ।
ଗୋଟେ କଥା, ଆପଣ ଏଇ ଯୋଉ ଆସିଛନ୍ତି ଏ ବର୍ଷ ବିଶ୍ୱ ଦରବାର, ବିଶ୍ୱ ଦରବାରରେ ଆପଣଙ୍କ ଭଉଣୀ ଥିଲେ, ଯୋଉ ପୋଷ୍ଟରେ ଆପଣ ଆସିଛନ୍ତି, ସୁକାନ୍ତି ବାବା ନୁହେଁ କି? ସୁକାନ୍ତି ବାବା ଆପଣଙ୍କ ଭଉଣୀଙ୍କ ସବଷ୍ଟିଚ୍ୟୁଟରେ ଆପଣ ଆସିଛନ୍ତି। ଆସିଲା ବେଳେ କଥା ହେଇଥିଲେ ତ?
ହଁ, ଆସିଲା ବେଳେ କଥା ହେଇଥିଲି। ମୁଁ ଏବେ ବି ମାନେ ବିଶ୍ୱାସ କରିପାରୁନି ଯେ ମୋ ଭଉଣୀର ଜାଗାରେ ମୁଁ ଆସିଛି ବୋଲି। ମୁଁ ଏବେ ବି ନିଜକୁ ବିଶ୍ୱାସ କରିପାରୁନି। ନାଟ ମାସେ 2 ମାସ ଖଣ୍ଡେ ହେଇଗଲା ପରେ ହୁଏତ ମୋ ମନକୁ ମୁଁ ବୁଝେଇଦେବି।
ଭିଣେଇ ମାସ ବୈକୁଣ୍ଠ
ନାଇଁ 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 ନାଇଁ, ଗୌର ପାଢ଼ୀ, ସୁକାନ୍ତି ପାଢ଼ୀ, ସେ ତ ମୋର ଭଉଣୀ ଭିଣେଇ ନୁହନ୍ତି, ମୋ ବାପା ମା।
ଗୌର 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 ସୁକାନ୍ତି।
ସେ କହିଲେ ଅତ୍ରୁଟି ହବନି।
ହଁ, କିନ୍ତୁ ଆପଣ ଭଉଣୀଙ୍କ ସବଷ୍ଟିଚ୍ୟୁଟରେ ଆସିଛନ୍ତି। ଆପଣ ମାନେ ଆମେ କହିବା ଗୌର ସୁକାନ୍ତିଙ୍କ ପୋଷ୍ଟରେ ଆସିଛନ୍ତି ସିଲୁ କାଳୀ। ପୁଣି ଦେଖନ୍ତୁ କି ମାନେ ନିଜ ମା ପେଟର ଭଉଣୀ, ଆପଣ ତାଙ୍କ ମନ କଷ୍ଟ ହେଲାନି?
ମୋ ବଡ଼ ଭଉଣୀ।
ସେ 12 ବର୍ଷ ହେଲା ଏଠି ଥିଲେ।
ନାଇଁ, ତା ପରମିସନ୍ ନେଇକି ମୁଁ ଆସିଛି। ସେ ପରମିସନ୍ ଦେଇନଥିଲେ ମୁଁ ଆସିନଥାନ୍ତି। ତା ଆଗେ ତା ପରମିସନ୍ ନେଇଛି। ଯେତେବେଳେ ଆମ ପାଖକୁ ଅଫର୍ ଗଲା, ଆମେ ଆଗେ ତାଙ୍କ ସହିତ କଥା ହେଲୁ। ଖାଲି ଏଇଠି ବି ନୁହଁ, ଆମେ ଯୋଉଠିକି ବି ଯାଉ ତାଙ୍କ ସହିତ ମୋ ଦେଇର ଆଶୀର୍ବାଦ, ନନାଙ୍କ ଆଶୀର୍ବାଦ ନ ନେଲେ ଆମେ କୁଆଡ଼େ ହଟୁନା।
ପ୍ରତିଦ୍ୱନ୍ଦ୍ୱୀ ନୁହେଁ ତ? ନା ପ୍ରତିଦ୍ୱନ୍ଦ୍ୱୀ ନୁହେଁ ତ?
ପ୍ରଥମେ ତାଙ୍କ ଆଶୀର୍ବାଦ। ନାଇଁ ନାଇଁ ନାଇଁ, ସିଏ ତ ମୋ ଭଉଣୀ ନୁହଁ, ମୋ ମା ବାପା ସେ 2 ଜଣ ଯାକ।
ପଚାରୁଛନ୍ତି ଏବେ ତୋର କିଛି ଅସୁବିଧା ହଉଛି କି ନାହିଁ, କଥା ହୁଅ।
ସବୁବେଳେ ସବୁବେଳେ ଫୋନ୍ କଲା ମାନେ କିଛି ଅସୁବିଧା ହେଉଛି କି, ସିଏ ଯାଉ, ଏଠି କିଛି ଅସୁବିଧା ହବନି ମୁଁ ଅନୁଭବ ଯାହା କରୁଛି।
ଅସୁବିଧା ହେଇଥିଲେ ସେ 12 ବର୍ଷ କେମିତି ରହିଥାନ୍ତେ?
ନାଇଁ ନାଇଁ, ସେ ଏଠି 9 ବର୍ଷ ରହିଲେ, 9 ବର୍ଷ ରହିଲେ।
9 ବର୍ଷ।
ପାର୍ଟି ସହିତ ମୋର 9 ବର୍ଷର ସମ୍ପର୍କ। ମୁଁ ପ୍ରାୟ ସବୁବେଳେ ଏଠିକି ଆସେ। ଆଖପାଖରେ ପାର୍ଟି ପଡ଼ିଲା ମାନେ ସିଏ ଟିକେ ମୋତେ ଟିକେ ଅଳସୁଆ ନନା ଦେଇ 2 ଜଣ ଯାକ ତାଙ୍କର ବହୁତ ଲେଟ୍ରେ ସେମାନେ ଉଠନ୍ତି, ଖାଇବା ପିଇବା ବହୁତ ଲେଟ୍। ସେଥିପାଇଁ ଆମେ ସବୁବେଳେ ତାଙ୍କ ପାଖକୁ ଆସୁ।
ଆପଣ ଯେତେବେଳେ ପୀୟୁଷ ବିଦା ହେଲା, କୁହନ୍ତୁ ଆପଣଙ୍କର ସୂର୍ଯ୍ୟ ମନ୍ଦିରରୁ ହାଇଦର ନାଟକ ବଦଳରେ ଆଉ ଜଣେ ହାଇଦର ପହଞ୍ଚିଲେ, କେମିତି ଲାଗିଥିଲା ଆପଣଙ୍କୁ?
ସୂର୍ଯ୍ୟ ମନ୍ଦିର। ନାଇଁ, ମୋତେ ଫାଷ୍ଟ ଫାଷ୍ଟ ସିଏ ବି ନୂଆ ଛୁଆଟେ ଯିଏ ଆସିଥିଲେ, ସିରିଏଲ୍ କରୁଥିଲେ ଡାନି ଆମର, ସେ ବି ବହୁତ ଚେଷ୍ଟା କରିଛି। ତାକୁ ଆମେ ବହୁତ କହିଦେଇଛୁ, ବହୁତ ଚେଷ୍ଟା କରିଛି ସେ ଛୁଆଟି। କିନ୍ତୁ ଯାହାହେଲେ ଶୁଣନ୍ତୁ, କେହି କାହା ଜାଗାରେ କାମ କରିପାରିବେ ନାହିଁ, କେହି କାହା କାମ ଲଗେଇ ପାରିବେ ନାହିଁ। ଆପଣଙ୍କ କାମ ମୁଁ କରିପାରିବିନି କି ଆପଣ ମୋ କାମ କରିପାରିବେନି। ତେଣୁ ଆମ ଯାତ୍ରାରେ ଗୋଟେ ଯେତେ ଆମର ଛୋଟ କୁନି ଛୁଆଟେ ବି ହଉ, ଆମର ଯେ ମଞ୍ଚରେ ଯିଏ ଦୌଡ଼ିକି ଯାଇକିରି ଗ୍ଲାସଟା ନେଇ ଆସୁଛି, ସେ ଯଦି ସେଇ ଟାଇମ୍ରେ ଯାଇ ନପାରିବ, ସେ ଗ୍ଲାସଟା ରହିଗଲା ହିଁ ତା ପର ସିନ୍ରେ ସେ ସିଚୁଏସନ୍ ହିଁ ନଷ୍ଟ ହେଇଯିବ। ତେଣୁ କେହି କାହା କାମ କରିପାରିବେନି। ପୀୟୁଷ ପୀୟୁଷ ଷ୍ଟାଇଲରେ କରୁଥିଲା, ଡାନି ଡାନି ଷ୍ଟାଇଲରେ କରୁଥିଲା।
ପୀୟୁଷକୁ ମିସ୍ କଲେ ନା ଆପଣ?
ବହୁତ।
ବହୁତ ନା ବିଜନେସ୍ ପୁରା ହ୍ୟାମ୍ପର ହେଇଗଲା।
ଖାଲି ମୁଁ ନୁହଁ, ସମସ୍ତେ। ବିଜନେସ୍ କଥା ସେସବୁ ଆଡ଼କୁ ମୋ ମୁଣ୍ଡ ଯାଏନି। ମୋର କେବଳ ନାଟ 4 ଘଣ୍ଟା, ମୋ କାମଟା ମୁଁ କରିବି। ମୋ ସାଥିରେ ଯେଉଁମାନେ ଅଛନ୍ତି ସମସ୍ତେ ଭଲ। ଖାଲି ମୁଁ ଏକୁଟିଆ ଭଲ କରିଦେଲେ କି ମୋତେ ଭଲ କହିଲେ ତ ହେବନି, ଆମ ଟିମ୍କୁ ଭଲ କହିବା ଦରକାର।
ଆଉ ଆପଣ ପଳେଇ ଆସିଲେ ବିଶ୍ୱ ଦରବାର, ସିଏ ତ ସିଂହବାହିନୀରେ ଅଛନ୍ତି କିଏ ପୀୟୁଷ, ମାମା ପଳେଇଲା କୋଉଠିକି, ଆପଣଙ୍କର ସ୍ୱର୍ଣ୍ଣମହଲ ପଳେଇଲା, ପୁରା ଟିମ୍ଟା ଆପଣଙ୍କର ମାନେ ପୁରା ଭାଗ ଭାଗ ହେଇଗଲା। ପୁଣି ସେ ଟିମ୍ କେବେ ହେବନି ଏକାଠି?
ସେମିତି କହିହେବନି, ଯଦି ଉପରବାଲାଙ୍କର ଇଚ୍ଛା ଥାଏ। ସେମିତି ତ ମୁଁ ଆଉ କେବେ ଭାବିନି। ମାମାଟା ପଳେଇଲା, ମୋ ମନଟା ଭାରି ଦୁଃଖ। ତାର ମୋର ବହୁତ ସାଙ୍ଗ, ଆଉ ସୁଖ ଦୁଃଖ ଭଲ ମନ୍ଦ, ମୋତେ ବହୁତ କଷ୍ଟ ଲାଗିଲା ମାମା ପଳେଇଲା।
ହେଉଛି। ଆପଣଙ୍କ ଟିମ୍ରେ ତ ଥିଲେ ବବଲୁ, ପିଙ୍କି, କ୍ଷିତି ସବୁ ଥିଲେ, ଅଧା ଟିମ୍ ସେମାନେ।
ତାଙ୍କ ସହିତ କ୍ଷିତିଶଟାକୁ ମୁଁ ଭଲ ପାଏ, ବବୁଲ ପିଙ୍କିକି ବି ମୁଁ ଭଲ ପାଏ, କିନ୍ତୁ ତାଙ୍କ ସହିତ ଏତେ ମିଶିବାଟା ମୋର ଏତେ ଅଧିକା ନଥିଲା।
ବାଲେଶ୍ୱର ପାର୍ଟି ବିଶ୍ୱ ଦରବାର ସିଂହବାହିନୀ।
ସେଥିରେ କ'ଣ ଅଛି ଦେଖା।
ଦେଖା ହଉନି।
ଏଠି ତ ବହୁ ଆମେ ଯୋଉ ତାଙ୍କର ଏଡ଼ା ଫାଇନାଲ ହଉଥିଲା, ଆମେ ଭାବିଥିଲୁ ଯିବୁ ବୋଲି, କିନ୍ତୁ ବହୁତ ବାଟ ହେଇଯାଉଛି ତ ରାତିରେ। ମୁଁ ଜାଣିଛି ସେ ଜାଗାକୁ ଆମର ପାଟି ପଡ଼ିଥିଲା, ପାଡ଼ିବାବୁଙ୍କ ଗାଁରେ ପାଟି ପଡ଼ିଥିଲା, ଯୋଉଠୁ ଆମେ ଆଡ଼ଭାନ୍ସ ଆଣିଥିଲୁ।
ଇଚ୍ଛା ହୁଏ ଦେଖିବା ପାଇଁ?
ସେଦିନ ଆମର ଇଚ୍ଛା ଥିଲା, କିନ୍ତୁ
ନା ପିୟୁଷର ଅଭିନୟ ଆପଣ ବଜରଙ୍ଗୀ ଦେଖିଛନ୍ତି?
ନାଇଁ, ଆମେ ବି ତ ନାଟକ କରୁଛୁ, ମୋର ତ କୋଉ ନାଟକରେ ଅଫ୍ ନାହିଁ, ଆମେ କେମିତି ଯାଇପାରିବୁ, ଦେଖିପାରିବୁ?
ଦେଖିବାକୁ ଇଚ୍ଛା?
ଦେଖିନି।
ଆପଣ ଅଧା ରାତିର ସାଥୀ, ଅଧା ରାତିର ସାଥୀ ନାଟକରେ ଆପଣଙ୍କର ବୋଧେ ସେଠି ପିୟୁଷର ମା ଥିଲେ, ହାଇଦରରେ ବି ପିୟୁଷର ମା ଆପଣ ଥିଲେ। ଆଉ ବୋଧେ ସେତେ ମାନେ ଅନ୍ୟ ନାଟକ ମା ଭୂମିକାରେ ଅଭିନୟ କରିଛନ୍ତି, କିନ୍ତୁ ଦର୍ଶକ ଜାଣିଛନ୍ତି ଏଇ ଦୁଇଟା ନାଟକ ବେଶୀ ପିୟୁଷ ମା ବୋଲି ଆପଣ ଡାକିଛନ୍ତି। ଦୁଇଟା ନାଟକର କୋଉଟା ଡାଇଲଗ ଗୋଟେ ମନେ ଅଛି, ଗୋଟେ କହିଲେ?
ଅଧା ରାତିର ସାଥୀ ନାଟକ ଡାଇଲଗ ବି ମନେ ଅଛି, ହାଇଦର ନାଟକ ଡାଇଲଗ ଗୋଟେ କହୁଛି, ଛୋଟିଆ ଡାଇଲଗଟା। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମରିଗଲେ। ଛୋଟ ଛୋଟ ପୁଅ ଦିଟା, କେତେ କଷ୍ଟରେ ମୁଁ ତାଙ୍କୁ ପାଳି ପୋଷି ମଣିଷ କରିଛି, ସେ କଥା କେବଳ ମୁଁ ଜାଣିଛି। ପର ଘରେ ଅଇଁଠା ବାସନ ମାଜିଛି, କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ବି ମୋ ପାଖରୁ ଅଲଗା ହେଇଗଲା।
ଏ ଡାଇଲଗଟା ଆପଣ ନିଜେ ହରିକି କହୁଛନ୍ତି ତ?
ଥାଉ, ଛୋଟିଆଟେ। ହଁ, ସେ ବଡ଼ ପୁଅ ସାଙ୍ଗରେ, ହଁ, ପିୟୁଷ ସହିତ ଯୋଉଠି ଭେଟ ହୁଏ ଏ ଡାଇଲଗଟା ସେଇଠି ତାକୁ କହୁଛି।
ମାନେ ନିଜ ପୁଅକୁ ସେତେବେଳେ ଡାଇଲଗଟା ମୁଁ ଦେଖିଛି ସେ ନାଟକ। ଆପଣ ଅନେକ କଳାକାରଙ୍କର ମା ଭୂମିକାରେ ଅଭିନୟ କରିଛନ୍ତି, କିନ୍ତୁ ଏଥର ପ୍ରଥମ କରି ବୋଧେ ଗୌର ଦାସର ମା ହଉଛନ୍ତି, କିନ୍ତୁ ବୟସରେ ବଡ଼ ସିଏ ଆପଣଙ୍କ ଠାରୁ।
ହଁ ହଁ, ନା, ମୋଠୁ ବଡ଼, ବହୁତ ବଡ଼।
କଣ ବୋଲି ଡାକୁଛନ୍ତି ସେ ଆପଣଙ୍କୁ?
ନନା ଡାକୁଛି ମୁଁ ତାଙ୍କୁ। ସେ ତ ମତେ ଆସିଲା ଦିନଠାରୁ ଯେତେବେଳେ ଡାକୁଛନ୍ତି ବୋଉଲୋ
ବୋଲ ବୋଲ ନାଟକ ବୋଲ ବୋଲ ବା ପିୟୁଷ କରୁଛି ବୋଲ।
ବୋଉଲୋ ବୋଉ। ଆମର ନନା ଡାକନ୍ତି ମତେ ବୋଉଲୋ, ତାଙ୍କର ଏଇ ନାଟକରେ ଅଛି ତ ଡାକିବାର।
ଆପଣଙ୍କର ଗୋଟେ ନାଟକର ବିଜିଏମ୍ ସରିଛି, ଜୀବନ ପଥରେ ଶ୍ରୀ ଜଗନ୍ନାଥ। ସେକେଣ୍ଡ ନାଟକ ଚାଲିଛି ବର୍ତ୍ତମାନ ଢୋଲିଆ। ଦୁଇଟା ନାଟକ ଭିତରେ କଣ ମାନେ କମ୍ପେୟାର କଣ କରୁଛନ୍ତି, ଫରକ କଣ ଦେଖୁଛନ୍ତି?
ନାଇଁ, ସେ ଯୋଗ୍ୟତା ମୋର ହେଇନି, ମତେ କିଛି ଫରକ ମୁଁ କହିପାରିବିନି। ସେଇଟା ସେ ନାଟକ ବି ଭଲ ହେଇଛି, ସେଇଟା ବି ଭଲ ହେଇଛି, ଏଇଟା ବି ଭଲ।
ଚରିତ୍ର ଆପଣଙ୍କର କୋଉଟା ଦମଦାର ହେଇଛି?
ମୋ ଚରିତ୍ର ସେଇଥିରେ ବହୁତ ଦମଦାର ହେଇଛି, ଏଇଥିରେ ବି ବହୁତ ଦମଦାର ହବ।
ଆପଣଙ୍କ ଚରିତ୍ର କାହାର ମା ହେଇଛନ୍ତି? କାହାର ମା ହେଇଛନ୍ତି? ଗୌର ମା ଏଥିରେ
ସେଇଥିରେ ବି ଗୌର ନନାଙ୍କର ମା ହେଇଛି, ଏଇଥିରେ ଗୌର ନନାଙ୍କର ବୋଉ ହେଇଛି।
ବୋଉ ହେଇଯିବ, ସେ ମଦର ତ। ହଁ, ସେଠି ମା ଡାକୁଛନ୍ତି ସେ।
ସେଠି ଡାକଟା ମା, ଏଠି ବୋଉ। ଆଉ
କିନ୍ତୁ ଗୋଟେ ଭିନ୍ନ ଧରଣର ନାଟକ ହେଇଛି ଜୀବନ ପଥରେ ଶ୍ରୀ ଜଗନ୍ନାଥ।
ବହୁତ ବଢିଆ ହେଇଛି ଜୀବନ ପଥରେ ଶ୍ରୀ ଜଗନ୍ନାଥ।
ଆପଣ ଲଭ୍ ଜିହାଦ ଆପଣଙ୍କର ହେଇଛି, ଲଭ୍ ଜିହାଦ ହେଇଛି ସେଥିରେ।
ଲଭ୍ ଜିହାଦ କଥା ଅଛି ସେଥିରେ, ବହୁତ ବଢିଆ ହେଇଛି ସେ ନାଟକ, ଠାକୁରଙ୍କ ଉପରେ କଥା।
ସେ ଗୋଟିଏ ସଂଳାପ ମନେ ଅଛି ଗୋଟେ କୁହନ୍ତୁ।
ମନେ ଅଛି ତ, ଏବେ ଆଉ ଏତେ କ୍ଲିୟର କରିବିନି କାରଣ ଆମର ନାଟ ହେଇନି।
ହଁ, ବିଜିଏମ୍ ସରିଛି, ବିଜିଏମ୍ ସରିଛି।
ଛୋଟିଆ ସଂଳାପଟେ କହୁଛି। ହଁ, ବିଜିଏମ୍ ସରିଛି। ଛୋଟିଆ କଥାଟେ କହୁଛି। ସେ ଡକ୍ଟର ଜଣେ ବିଦେଶ ଯିବେ, ସେ ତାଙ୍କ ସାଙ୍ଗ ପାଇଁ, ଫରେନ୍ ଡକ୍ଟର ଜଣେ ତାଙ୍କର ସାଙ୍ଗ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାରୁ ନେଇକି ଯାଉଛନ୍ତି ତାଙ୍କୁ ଦେବା ପାଇଁ, ଯେ ଆମ ଓଡ଼ିଶାରେ ଇଏ ସବୁଠାରୁ ଭଲ ଜିନିଷ, ବଡ଼ ଠାକୁର ଆମର ନେଇଯାଉଛନ୍ତି। ସେଇ ଜିନିଷଟାକୁ ମୋତେ କହୁଛନ୍ତି ଯେ ମୁଁ ଆଣିଥିଲି ତୁମ ସାଙ୍ଗକୁ ଦେବା ପାଇଁ, ଆଉ ଏଇଟା ନିଅ ତମ ପାଖରେ ରଖିବ। ମୁଁ ପଚାରୁଛି ସାର୍ ସେଟା କ'ଣ? ନିଅ ନିଜେ ଖୋଲିକି ଦେଖ। ଦେଖିଦେଲା ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହଁ, ଜଗନ୍ନାଥ, ହେ ଜଗନ୍ନାଥ, ତମେ ମୋର ତପ, ତମେ ମୋର ଜପ, ତମେ ହିଁ ଭରସା, ତମେ ହିଁ ସାହସ ମୋ ଜୀବନ ପଥରେ ଶ୍ରୀ ଜଗନ୍ନାଥ।
ଆମେ କଥା ହେଉଥିଲେ ଚରିତ୍ର ଅଭିନେତ୍ରୀ କାଳୀ ମାଙ୍କ ସହିତ। ସେ ତାଙ୍କ ମନର କଥା କହିଲେ। ପ୍ରତିବର୍ଷ ତାଙ୍କର ପୁଅ ବଦଳି ଯାଉଛନ୍ତି, ଏଥର ତାଙ୍କର ପୁଅ ଭୂମିକାରେ ଅଭିନୟ କରୁଛନ୍ତି ଭେଟରାନ୍ ଆର୍ଟିଷ୍ଟ ଗୌର ଦାସ। ଦୁଇ ଦୁଇଟା ନାଟକ ବର୍ତ୍ତମାନ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ତୃତୀୟ ନାଟକ ମଧ୍ୟ ଆଶୁ ସାରଙ୍କର ମଞ୍ଚସ୍ଥ ହେବ। କିନ୍ତୁ ତାଙ୍କ ଚରିତ୍ରକୁ ନେଇ ଆଉ ଇଏ ଆଟମୋସ୍ଫିୟରକୁ ନେଇ ବହୁତ ଖୁସି ଅଛନ୍ତି ଅଭିନେତ୍ରୀ କାଳୀମା। ଅଭିନେତା ପିୟୁଷ ତ୍ରିପାଠୀଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଡାଇରେକ୍ଟର ଆଉ ରାଇଟରଙ୍କ ପେମେଣ୍ଟକୁ ନେଇ ସେ ଏକ ପୋଷ୍ଟ କରିଛନ୍ତି। ଡାଇରେକ୍ଟର ଓ ରାଇଟର ମାନେ କମ୍ ପେମେଣ୍ଟ ପାଉଛନ୍ତି, ଭଲ ନାଟକ କେମିତି ସୃଷ୍ଟି ହେବ? ସେ ଲେଖିଛନ୍ତି, ଆଗରୁ ନିର୍ଦ୍ଦେଶକ ଓ ଲେଖକମାନେ କଳାକାର ସୃଷ୍ଟି କରୁଥିଲେ, ଏବେ କିନ୍ତୁ କଳାକାର ଆଉ ପ୍ରଯୋଜକମାନେ ଲେଖକ ଆଉ ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି। ତେବେ ଏଭଳି ପୋଷ୍ଟ କାହିଁକି ପିୟୁଷ ତ୍ରିପାଠୀ କଲେ, ଦେଖିବା ଏଇ ରିପୋର୍ଟରେ।
ସୋସିଆଲ ମିଡିଆ ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପିୟୁଷ ତ୍ରିପାଠୀଙ୍କ ଏକ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ପିୟୁଷ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଯାତ୍ରାର କାହାଣୀ ଲେଖୁଥିବା ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କୁ ମିଳୁନି ଉଚିତ ପାରିଶ୍ରମିକ।
ଗୁରୁମାନେ ଯଦି କମ୍ ଟଙ୍କା ପାଇବେ ତାହେଲେ ଭଲ ନାଟକ କ'ଣ ହେବ, ଚୋପାଟା ହେବ ବୋଲି ଲେଖିଛନ୍ତି ପୀୟୁଷ। ପୀୟୁଷ ଆହୁରି ବି ଲେଖିଛନ୍ତି ଯେ ପୂର୍ବରୁ ନାଟ୍ୟକାର ଓ ନିର୍ଦ୍ଦେଶକମାନେ କଳାକାର ସୃଷ୍ଟି କରୁଥିଲେ, ହେଲେ ଏବେ କଳାକାର ଓ ପ୍ରଯୋଜକ ନାଟ୍ୟକାର ଓ ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି। ଟିକେ ନଜର ପକାନ୍ତୁ ପୀୟୁଷ ତ୍ରିପାଠୀଙ୍କ ଏହି ପୋଷ୍ଟ ଉପରେ। କଥା ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ ଏମିତି କାହିଁକି କହିଲେ, ତାର ଉତ୍ତର ବି ସୋସିଆଲ ମିଡିଆ ପୋଷ୍ଟରେ ଦେଇଛନ୍ତି ଅଭିନେତା ଜଣକ। କହିଛନ୍ତି, ସେ କହିଥିବା କଥାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଚାହୁଁନଥିଲେ, ହେଲେ ଏକଥା ସେ କାହାକୁ କହିବେ ଜାଣିପାରିନଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରି ଯାତ୍ରା ପାର୍ଟିର ମାଲିକମାନଙ୍କୁ ଜଣାଇବାକୁ ଚାହିଁଲେ। ତାଙ୍କର କହିବା କଥା, କିଛି ଲୋକ କହୁଛନ୍ତି ଯାତ୍ରାରେ ନାଟକ ଭଲ ହେଉନି, କପି ନାଟକ ହେଉଛି। ଜଣେ ନାଟ୍ୟକାର ଅନେକ କାହାଣୀ ଲେଖୁଛନ୍ତି, ଏମିତି କେତେ କ'ଣ କାଦୁଅ ଫିଙ୍ଗା ହେଉଛି, କିନ୍ତୁ ଏହି ସମସ୍ୟାର ସମାଧାନ କେହି ଖୋଜିଲେଣି କି? ଯେଉଁ ନାଟକ ଅନୁଷ୍ଠାନକୁ କୋଟି କୋଟି ଟଙ୍କା ରୋଜଗାର କରିବାର ସୁଯୋଗ ଦିଏ, ଯେଉଁ ନାଟକ ସୁପର ଡୁପର ହିଟ୍ ହୁଏ, ସେହି ନାଟକର ନାଟ୍ୟକାର କିମ୍ବା ନିର୍ଦ୍ଦେଶକ କ'ଣ ଅଧିକା ଟଙ୍କା ପାଇବାର ହକଦାର ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପୀୟୁଷ। ସୋସିଆଲ ମିଡିଆରେ ପୀୟୁଷଙ୍କ ଏଭଳି ପୋଷ୍ଟକୁ ନାଟ୍ୟକାର ଡକ୍ଟର ଦୀପକ ଜେନା ନାପସନ୍ଦ କରିଥିବା ବେଳେ ନାଟ୍ୟକାର ଅରୁଣ ଉଦୟ ବାରିକ କହିଛନ୍ତି, ପୀୟୁଷ କିଛି ମିଛ କହିନାହାନ୍ତି।
ନାଟ୍ୟକାରକୁ ଉପରବାଲା ସୃଷ୍ଟି କରେ, ତାକୁ କେଉଁ କଳାକାର କି କେଉଁ ପ୍ରଯୋଜକ ଚାହିଁଲେ, ଲକ୍ଷେ ଜଣ ଚାହିଁଲେ ବି ସୃଷ୍ଟି କରିପାରିବେନି। ଗୋଟେ ସବୁ ସୃଷ୍ଟି କରିଦେଇପାରିବେ, ଗୋଟେ ପ୍ରଯୋଜକ ସୃଷ୍ଟି କରିଦେଇପାରେ ଗୋଟେ କଳାକାର, ନୂଆ କଳାକାରକୁ ଦେଇକି। କିନ୍ତୁ ଯଦି ଗୋଟେ ନାଟ୍ୟକାରକୁ ଚାହିଁବ, ସେଟା କେହି ସୃଷ୍ଟି କରିପାରିବେନି। ନାଟ୍ୟକାର କେବଳ ଈଶ୍ୱରଙ୍କ ସୃଷ୍ଟି।
ପ୍ରଯୋଜକ ମାନେ କେତେ ଟଙ୍କା ଆପଣଙ୍କୁ ଦିଅନ୍ତି ସେ କଥା କଳାକାର ମାନେ କେମିତି ଜାଣନ୍ତି?
ପ୍ରଯୋଜକ ମାନେ ନାଟ୍ୟକାରଙ୍କୁ କେତେ ଟଙ୍କା ଦିଅନ୍ତି ସେ କଥା ନାଟ୍ୟକାର ମାନେ ବି ଜାଣନ୍ତିନି।
କେମିତି?
ଠିକ୍ ନଥାଏ ପଇସାରେ, କିଏ କୋଉଠି 2 ଲକ୍ଷ ନେଉଛି, କିଏ 2.5 ଲକ୍ଷ ନେଉଛି, କିଏ 3 ଲକ୍ଷ ନେଉଛି, କିଏ ଲକ୍ଷେ ଟଙ୍କା ନାଟକ ନେଉଛି। ସେ ତ ନିଜେ ନାଟ୍ୟକାର ତ ଜାଣିନି କେତେ ଟଙ୍କା ପାଇବ, ସେ କଥା କଳାକାର କେମିତି ଜାଣିବେ?
ସେ ଯାହା କହିଛି ମିଛ ନୁହଁ, ଯେତେ କହିଛି ସେତେ ନୁହଁ। ସେ କଥା ହଉଛି, କିନ୍ତୁ ସବୁ କ୍ଷେତ୍ରରେ ନୁହଁ।
କିନ୍ତୁ ଲେଖକମାନେ ଗୋଟେ ନାଟକ ଦେବାକୁ ହେଲେ ହାଇପେଡ୍ ଆର୍ଟିଷ୍ଟଙ୍କ ତେଲ ମାରିବାକୁ ପଡୁଛି।
କିଛି କରୁଛନ୍ତି, କିଛି କରୁଛନ୍ତି ସେମିତି।
କଥା ଠିକ କଥା, ଅରୁଣ ସାର୍ ଯୋଉଟା କହିଛନ୍ତି ନିହାତି ସତ କଥା କହିଛନ୍ତି।
ମାନେ କଣ ଲେଖକମାନେ କଳାକାରଙ୍କୁ ଧରୁଛନ୍ତି ନାଟକ ଦେବା ପାଇଁ, ତେଲଉଛନ୍ତି?
ଶୁଣନ୍ତୁ, ଆଜିକା ଡେଟ୍ରେ ଟ୍ରେଣ୍ଡ ବଦଳିଛି। କୋଉ ଯାତ୍ରାରେ କିଏ କଳାକାର ରହିଲା, ତାଙ୍କୁ ନେଲେ କ'ଣ ନାଟକ ଭଲ ହେଇପାରିବ, ସେଇଟା ପ୍ରଯୋଜକ ଏବଂ କଳାକାରମାନେ ବସି ଚିନ୍ତା କରନ୍ତି, ଯେତିକି ମୁଁ ଜାଣିଛି। ଆଉ ପୁରୁଣା ଯୁଗ ଥିଲା, ରାଇଟର ଲେଖିକି ଆଣୁଥିଲେ, ଯାହାକୁ ଯାହା ଚରିତ୍ର ଦିଆହେଉଥିଲା, ସେ ଯୁଗ ଆଉ ଆଜିକା ଡେଟ୍ରେ ନାହିଁ। କାହିଁକିନା ସମସ୍ତେ ଚାହାନ୍ତି କିଛି ନୂଆ କରିବାକୁ। ତେଣୁ ସେଇ ହିସାବରେ ସେ ଯଦି ରିକ୍ୱେଷ୍ଟ କରିଥିବେ ହେଇଥିବ, ସେମିତି କିଛି ନାହିଁ।
2027-28 ଯାତ୍ରା ବର୍ଷରୁ ଜଲିଉଡରେ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ପାଉଣା ବଢ଼ାଇବାକୁ ପାର୍ଟି ପ୍ରଯୋଜକମାନଙ୍କୁ ଅନୁରୋଧ କରିଛନ୍ତି ପୀୟୁଷ। ଏଭଳି ପୋଷ୍ଟ ଦ୍ୱାରା ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପଟେ କିନ୍ତୁ ପୀୟୁଷଙ୍କ ଏହି ଚିନ୍ତାଧାରା ସହିତ ସମ୍ପୂର୍ଣ୍ଣ ଏକମତ ହୋଇପାରୁନାହାନ୍ତି କିଛି କଳାକାର। ପୀୟୁଷଙ୍କ ଅତି ନିକଟତର ବନ୍ଧୁ ତଥା ଅଭିନେତା କ୍ଷିତୀଶ କହିଛନ୍ତି, କଳାକାରମାନେ କେବେ ହେଲେ ନାଟ୍ୟକାର ସୃଷ୍ଟି କରିପାରିବେ ନାହିଁ।
କଳାକାର କୋଉଠୁ ନାଟ୍ୟକାର ସୃଷ୍ଟି କରିପାରିବେ? କୋଉଠୁ ହେଇପାରିଲାନି, ସେଟା କଣ ସମ୍ଭବ ହବ? ନାଟ୍ୟକାର କଣ ଗୋଟେ ଛୋଟିଆ ଜିନିଷ? ଗୋଟେ ଛୁଆକୁ ଜନ୍ମ କରିବ ସିଏ। ତେଣୁ ଗୋଟେ ଛୁଆକୁ ଜନ୍ମ କଲେ ମା କେତେ କଷ୍ଟ କରୁଛ ସେ କଥା ମା ଜାଣିଛି ନା। ଆଉ ପୀୟୁଷ ତାଙ୍କର କହିଲେ, ପୀୟୁଷ କଣ ଅନୁଭବ କରିଥିବେ, ପୀୟୁଷ କହିଲେ ତ ଆମେ ତ ପୀୟୁଷ କଥା କହିପାରିବାନି, ଆମେ ଆମ କଥା କହୁଛୁ। ମୁଁ ଆଜ୍ଞା ନାଇଁ, କଳାକାର କୋଉଠି ନାଟ୍ୟକାର ସୃଷ୍ଟି କରିବେ? ନାଟ୍ୟକାର ଚାହିଁଲେ କଳାକାର ସୃଷ୍ଟି କରିବେ। ସେ ଯୋଉ କଳାକାରକୁ ଚାହିଁବେ ଉପରକୁ ଉଠେଇ ପାରିବେ, ଯୋଉ କଳାକାରକୁ ଚାହିଁବେ।
ସେମିତି କିଛି ମୁଁ ଫିଲ୍ କରିନି। ମାନେ ଆମ ପାର୍ଟିରେ ମୁଁ ଯେତିକି ଦିନ ଅଛି ଆମର, କିନ୍ତୁ ସାର୍ ମାନେ ଯାହା ଦିଅନ୍ତି ଆମେ ସେୟା କରୁ।
ନା, ଆପଣଙ୍କ ଭାଇ ପୋଷ୍ଟ କରିଛନ୍ତି?
ହଁ, ସେଇ ଭାଇ ପୋଷ୍ଟ କରିଛନ୍ତି, ଆମ ଇଏରେ ନାହିଁ।
ଦେଖିଛନ୍ତି ସେ ପୋଷ୍ଟ?
ହଁ, ପୋଷ୍ଟ ଦେଖିଛି, ବହୁତ ଠିକ କଥା ଲେଖିଛନ୍ତି।
ଲେଖିଛନ୍ତି ମାନେ କଣ, ଆଗରୁ ନିର୍ଦ୍ଦେଶକ ଲେଖକ ସୃଷ୍ଟି କରୁଥିଲେ, ଏବେ କଣ କଳାକାର ଲେଖକ ସୃଷ୍ଟି କରୁଛନ୍ତି?
କଳାକାର ସୃଷ୍ଟି କରୁଥିଲେ। ନାଇଁ, ସେମିତି କିଛି ସିଏ କୋଉଠି ଫିଲ୍ କରିଥିବ।
ଆପଣ ଭାଇ ଲେଖିଛନ୍ତି କହୁଛନ୍ତି ଠିକ ନା, ଆପଣ କହୁଛନ୍ତି ଠିକ ଲେଖିଛନ୍ତି।
ନା, ସିଏ ଯୋଉ ଦରମା କଥା କହିଛି, ଦରମା ରେଟ୍ ବଢୁ, ସେଇଟା ମୁଁ ଠିକ କହୁଛି। ନା, ଫିଲ୍ ଅଲଗା ପାର୍ଟିରେ କୋଉଠି ଫିଲ୍ ହେଇଥିବ, କିନ୍ତୁ ଆମ ପାର୍ଟିରେ ସେମିତି କିଛି ନାହିଁ।
ସତ କଥା ସେଟା
ହେଇଥିବ, କିନ୍ତୁ ମତେ ଫିଲ୍ ହୁଏନି।
ଗୋଟେ ରାଇଟର, ଗୋଟେ ଡିରେକ୍ଟର ପାରିଶ୍ରମିକ କେବେ ଯାତ୍ରା ପାର୍ଟି ମାଲିକ ଦେଇପାରିବ ନାହିଁ। ସିଏ ସେଇଟା ତ ମୁଁ ଖୋଲା ମିଡ଼ିଆରେ କହିବା ଉଚିତ ନୁହଁ। କାହାରି ପରିଶ୍ରମ କଥା ପାରିଶ୍ରମିକ ମୁଁ କହିପାରିବିନି, କିନ୍ତୁ ଆମେ ସେ ଯେଉଁଟା ମାଗୁଛନ୍ତି, ଆମେ ଯେଉଁଟା ଦେଉଛୁ ସ୍ୱଇଚ୍ଛାରେ ଦେଉଛୁ। ମୁଁ ମଧ୍ୟ ଭାବୁଛି ସେଇଟା କମିଯାଉଛି, ଆଉ ଟିକେ ବଢ଼େଇକି ଦେଲେ ଭଲ ହେବ।
କାରଣ ସେମାନେ 10 ଦିନ ଗୋଟେ ନାଟକ ଦେଉଛନ୍ତି, ଆମେ 310 ଦିନ ତାକୁ ପ୍ଲେ କରିକି ଆମେ ନିଜେ ଚଳିବା ସହିତ 150 ପରିବାରକୁ ଆମେ ଚଳାଉଛୁ।
ଯାତ୍ରାରେ ଯେଉଁମାନେ ଗୁରୁ, ଯେଉଁମାନେ କାହାଣୀ ରଚନା କରିବା ସହ କଳାକାରମାନଙ୍କୁ ନାଟକ ଶିଖାଉଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ନାଟକର ପ୍ରତିଟି ସିନ୍କୁ କିଭଳି ଜଣେ କଳାକାର ଜୀବନ୍ତ ଭାବେ ଫୁଟାଇ ପାରିବ, କିଭଳି ନାଟକଟି ଦର୍ଶକଙ୍କ ମନକୁ ଛୁଇଁ ପାରିବ, ସେ ନେଇ ପୁରା ଦମ୍ ଲଗାଇ ଦେଉଛନ୍ତି, ସେଇ ଗୁରୁମାନଙ୍କୁ ଯେତେବେଳେ କମ୍ ପାରିଶ୍ରମିକ ମିଳୁଛି, ସେତେବେଳେ ସେମାନଙ୍କ ପାଇଁ ସ୍ୱର ଉଠାଇଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ଏହା ଭଲ କଥା, କିନ୍ତୁ ଆମେ ଯଦି ଯାତ୍ରାର ଆଉ ଏକ ଦିଗକୁ ବିଚାର କରିବା, ତାହେଲେ ବର୍ତ୍ତମାନ ଭାଇରାଲ କଳାକାରଙ୍କ ଏତେ ଭାଉ ଯେ କାହାକୁ 70 ଲକ୍ଷ, କାହାକୁ 80 ଲକ୍ଷ, ପୁଣି କାହାକୁ କୋଟିଏ ଦେଇ ମ୍ୟାନେଜ କରୁ କରୁ ପାର୍ଟି ପ୍ରଯୋଜକଙ୍କ ଦିନ ଯାଉଛି। ଏମିତିରେ ସେମାନେ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ କଥା ଚିନ୍ତା କରିବେ କ'ଣ? ଯାତ୍ରା ପାର୍ଟିରେ ପାରିଶ୍ରମିକକୁ ନେଇ ଗୋଟେ ସମନ୍ୱୟ ରହିଲେ ଯାଇ ସମସ୍ତଙ୍କ ପ୍ରତି ଧ୍ୟାନ ଦେଇହେବ, ନହେଲେ କାହାକୁ କେଞ୍ଚେ ତ କାହାକୁ ମେଞ୍ଚେ ଦେଇ ସନ୍ତୁଷ୍ଟ କରିବାକୁ ବାଧ୍ୟ ହେବେ ଯାତ୍ରା ପାର୍ଟିର ମାଲିକମାନେ।
ଏବେ ସବୁ ପାର୍ଟିର ତୃତୀୟ ନାଟକର ରିହର୍ସାଲ ଚାଲିଛି ଆଉ ସବୁ ଯାତ୍ରା ପାର୍ଟିର ଆଖଡ଼ାସ୍ଥଳ ଚଳଚଞ୍ଚଳ। ଆସନ୍ତା 25 ତାରିଖରେ ଗୋଟିଏ ପରେ ଗୋଟିଏ ପାର୍ଟି ମଇଦାନକୁ ଓହ୍ଲାଇବେ ନାଟକ ମଞ୍ଚସ୍ଥ କରିବା ପାଇଁ। ତାପରେ ରେନି କ୍ୟାମ୍ପରେ କମ୍ପିବ ଯାତ୍ରା। ଆଜି ତ ସମୟ ହେଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ପୁଣି ଆସନ୍ତା ସପ୍ତାହ ଠିକ୍ ଏଇ ସମୟରେ ଆଉ କିଛି ରୋଚକ ଖବର ସହ ଆମେ ଆସିବୁ। ରହୁଛି, ନମସ୍କାର।